ତ ଫାଇନାଲି ବର୍ତ୍ତମାନ ସୁଭଦ୍ରା ଯୋଜନା ନେଇ ଗୋଟେ ବହୁତ ହି ବଡ଼ ନୂଆ ଅପଡେଟ୍ ଆସିସାରିଛି। ବର୍ତ୍ତମାନ ସୁଭଦ୍ରା ଯୋଜନା ନିୟମରେ ବର୍ତ୍ତମାନ ପରିବର୍ତ୍ତନ କରିଦିଆଯାଇଛି, ଯାହାଦ୍ୱାରା କି ବହୁତ ସାରା ଲୋକ ଏବେ ସୁଭଦ୍ରା ଯୋଜନାରେ ଟଙ୍କା ପାଇଯାଇପାରିବେ। ସୁଭଦ୍ରା ଯୋଜନାର କେଉଁ ନିୟମରେ ପରିବର୍ତ୍ତନ କରାଯାଇଛି, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେଭଳି କି ଆପଣ ଜାଣିଥିବେ, ବହୁତ ସାରା ହିତାଧିକାରୀ ଆଜିକା ଡେଟ୍ରେ ସୁଭଦ୍ରା ଯୋଜନାରେ ଟଙ୍କା ପାଇସାରିଲେଣି, କିନ୍ତୁ ଆହୁରି ବି ବହୁତ ସାରା ଲୋକ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାରେ ଆବେଦନ ପ୍ରୋସେସ୍ ଚାଲୁ ରହିଛି। କିନ୍ତୁ ଏବେ ଗୋଟେ ଅପଡେଟ୍ ଆସିଥିଲା କିଛି ଦିନ ପୂର୍ବରୁ, ଯେମିତିକି ଆପଣ ଜାଣିଥିବେ, ମୋଟ 2,67,000 ଲୋକଙ୍କର ଆବେଦନ ଖାରଜ କରାଯାଇଛି। ମାନେ ସୁଭଦ୍ରା ଯୋଜନାରୁ ଏତିକି ଲୋକଙ୍କ ନାଁକୁ ବର୍ତ୍ତମାନ ରିଜେକ୍ଟ କରିଦିଆଯାଇଛି। ତ କ'ଣ ପାଇଁ ରିଜେକ୍ଟ କରାଯାଇଛି? ତା ଭିତରେ ଯେଉଁ 2,67,000 ଲୋକଙ୍କ ଭିତରୁ ବହୁତ ସାରା ଲୋକଙ୍କର ରାସନ କାର୍ଡ଼ ନଥିଲା। ବହୁତ ସାରା ଲୋକମାନେ ଭାବୁଥିବେ, ସୁଭଦ୍ରା ଯୋଜନାରେ ତ କେଉଁଠି ମେନସନ୍ ହେଇନଥିଲା ଯେ ରାସନ କାର୍ଡ଼ ନଥିଲେ ଆପଣ ଟଙ୍କା ପାଇବେନି ବୋଲି। କିନ୍ତୁ ଲେଖା ଥିଲା। କିଭଳି ଲେଖା ଥିଲା? ଏଭଳି ଲେଖା ଥିଲା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଖାଦ୍ୟ ରାଜ୍ୟ ସୁରକ୍ଷା ଯୋଜନା, ଏଇଭଳି ଭାବେ ଲେଖା ଥିଲା। ଆ ମାନେ ହେଉଛି ରାସନ କାର୍ଡ଼। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନଥିଲା, ବହୁତ ସାରା ଲୋକମାନଙ୍କ ନାଁକୁ ମଧ୍ୟ ଖାରଜ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଏ ନିୟମରେ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ବି ନାହିଁ, ତାହେଲେ ବି ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ଦେଖନ୍ତୁ, ଏଭଳି ବି ଆଜିକା ଡେଟ୍ରେ ବହୁତ ସାରା ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ସେମାନଙ୍କୁ ରାସନ କାର୍ଡ଼ ବି ମିଳିନାହିଁ। ତ ଯେତେବେଳେ ସେମାନେ ବି ଆବେଦନ କରୁଥିଲେ, ସେମାନଙ୍କୁ ଟଙ୍କା ମିଳୁନଥିଲା, ସେମାନଙ୍କୁ ବି ରିଜେକ୍ଟ କରିଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ନୂଆ ଯୋଜନାରେ ପରିବର୍ତ୍ତନ କରିଛନ୍ତି, ଆମ ରାଜ୍ୟ ସରକାର ପରିବର୍ତ୍ତନ କରିକି କ'ଣ କରିଛନ୍ତି? ଏବେ ଆପଣଙ୍କ ପାଖରେ ରାସନ କାର୍ଡ଼ ନଥିଲେ ବି ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ବି ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇଯାଇପାରିବେ। ବର୍ତ୍ତମାନ ଯେତିକି ଲୋକଙ୍କର ରିଜେକ୍ଟ କରାଯାଇଛି ଏଇ ରାସନ କାର୍ଡ଼ ପାଇଁ, ସେମାନଙ୍କୁ ପୁନଃ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ମିଳିଯାଇପାରିବ। ଏହା ସହିତ ସୁଭଦ୍ରା ଯୋଜନାରେ ମଧ୍ୟ ଆଉ ଗୋଟେ ପ୍ରୋସେସ୍ ଆସୁଛି, ଯାହାଦ୍ୱାରା କି ଆପଣ ଚାହିଁଲେ ନିଜ ସୁଭଦ୍ରା ଯୋଜନାର ଆଇଡ଼ିରେ ଅଭିଯୋଗ କରିପାରିବେ। ଯଦି ଆପଣଙ୍କ ରିଜେକ୍ଟ କରାଯାଇଛି, କେଉଁ କାରଣରୁ ରିଜେକ୍ଟ କରାଯାଇଛି, ସେଠି ଆପଣଙ୍କ ପାଖରେ ତ ଅଲରେଡ଼ି ମୁଁ ଭିଡ଼ିଓ ବନେଇକି ଜଣେଇଛି କ'ଣ ପାଇଁ ରିଜେକ୍ଟ କରାଯାଇଛି। ତାହା ଆପଣ କିଭଳି ଚେକ୍ କରିବେ, ତାର ପୁରା ରିଜନ୍ ଆପଣଙ୍କର ଅଛି। ଯେଉଁ ରିଜନ୍ ମେନସନ୍ ହେଇଛି, ଯଦି ସେ ରିଜନ୍ ଆପଣଙ୍କର ଭୁଲ ଅଛି, ତେବେ ଆପଣ ଚାହିଁଲେ ଅଭିଯୋଗ ମଧ୍ୟ କରିପାରିବେ ଯେ ନା, ମୁଁ ଜଣେ ଯୋଗ୍ୟ ହିତାଧିକାରୀ, ମୋତେ କ'ଣ ପାଇଁ ରିଜେକ୍ଟ କରାଗଲା, ଏ ରିଜନ୍ ମୋର ନୁହଁ। ଏସବୁ ଜିନିଷ ଆପଣ ଲେଖିକି ମଧ୍ୟ ଚାହିଁଲେ ଅଭିଯୋଗ କରିପାରିବେ। ଆପଣ ଅଭିଯୋଗ କିଭଳି କରିବେ, ତା ଉପରେ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରୁଛି, ଆପଣ ସେଠୁ କ୍ଲିକ୍ କରି ଚେକ୍ କରିପାରିବେ କିଭଳି ଆପଣ ସୁଭଦ୍ରା ଯୋଜନାରେ ଅଭିଯୋଗ କରି ନେଇପାରିବେ।